ଆପଣ ଠିକ୍ କହୁଥିଲେ, କନଫ୍ୟୁଜନ୍ ଗୁଣନର ଡାହାଣକୁ ହରଣ ବାଁକୁ। ଦିଦି, ଆର ଗୋଟେ ସହଜ ଟ୍ରିକ୍ କୁହନ୍ତୁ।
ଆଜିର ଟପିକ୍ ଅଛି ଦଶମିକ ହରଣ। ଦଶମିକ ସଂଖ୍ୟା ଉପରେ ଅଛି ଯୋଗ, ବିୟୋଗ, ଗୁଣନ, ହରଣ। ତା ଭିତରେ ଏଇଟା ଟିକେ କନଫ୍ୟୁଜିଂ।
ଦିଦି, ଆପଣ ଅଛନ୍ତି ମାନେ ସବୁ ଇଜି ହେଇଯିବ।
କେତେବେଳେ ଇଜି ହେବ କହିଲ ପିଲେ? ଯେତେବେଳେ ତୁମେ କନସେପ୍ଟକୁ ଭଲ ଭାବରେ ବୁଝିବ। ଆମେ ସେ କନସେପ୍ଟରୁ ଯିବା, ତାହେଲେ ତୁମକୁ ଇଜି ଲାଗିବ। ଷ୍ଟାର୍ଟ କରିବା। ଦେଖ, ତିନି ଟାଇପ୍ର କ୍ୱେଶ୍ଚନ୍ ତୁମେ ପାଇବ। ମୁଁ ଟାଇପ୍ ୱାନ୍ରୁ ଷ୍ଟାର୍ଟ କରୁଛି। କ୍ୱେଶ୍ଚନ୍ ଲେଖିବି, 4.62 ହରଣ 100। ଯେତେବେଳେ ଦଶମିକ ସଂଖ୍ୟାକୁ 10, 100, 1000, ମାନେ 10ର ଘାତ ରାଶି ଦ୍ୱାରା ହରଣ କରିବାକୁ ଥାଏ, ସେତେବେଳେ ଆମେ କ'ଣ କରିବା? ଦୁଇଟା ମେଥଡ଼ରେ କରିପାରିବା। ଗୋଟେ ଲଙ୍ଗ୍ ମେଥଡ଼ରେ, ଗୋଟେ ସର୍ଟକଟ୍ ବି ଅଛି। ଆଉ ସର୍ଟକଟ୍ ବି ତୁମ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକି ଯେତେବେଳେ MCQ କରିବ ସେତେବେଳେ ସର୍ଟକଟ୍ କାମରେ ଆସିବ। ହେଲା କି? ଷ୍ଟାର୍ଟ କରିବା। ପ୍ରଥମେ ତ ଜାଣିଛ ତୁମେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟା କେମିତି କରିବା। କେମିତି କରିବା? କେତେ ଲେଖିବି କହିଲ? 62 by 100। କାହିଁକି ଦଶମିକ ପରେ ଦୁଇଟା ଅଙ୍କ ଥିଲା, ମୁଁ ଏଠି ଦୁଇଟା ଜିରୋ ଦେଇଲି ୱାନ୍ରେ। ତାପରେ ଯେମିତି ଥିଲା ସେମିତି ଲେଖିଦେବି, 100 ଲେଖିଦେଲି, ଇକ୍ୱାଲ୍ ଟୁ। ତୁମେ ଭଗ୍ନ ସଂଖ୍ୟାର ହରଣ ଜାଣିଛ। କ'ଣ କରୁ ନା ହରଣ ତ କରୁନି, ଭାଜକର ବ୍ୟୁତ୍କ୍ରମକୁ ଗୁଣନ କରିଦେଉ, ହଁ କି ନାହିଁ? ଆଚ୍ଛା, ଏଠି ତ ଭଗ୍ନ ସଂଖ୍ୟା ନାହିଁ, କ'ଣ କରିବା? ଏଇଟାକୁ ଭଗ୍ନ ସଂଖ୍ୟା ଫର୍ମରେ ବି ଆମେ ଲେଖିପାରିବା। ଏଇଟା ଭଗ୍ନ ସଂଖ୍ୟା ହେଇଗଲା, ତା ଫର୍ମରେ ମୁଁ ଲେଖିଦେଲି। ଏବେ କରିବି 462 by 100 ଗୁଣନ, ହରଣର ବିପରୀତ କ୍ରିୟା ଗୁଣନ। ତାହେଲେ ଏଟାକୁ ବିପରୀତ କରିଦେବା, ଓଲଟେଇ ଦେବା। ତୁମେ ବ୍ୟୁତ୍କ୍ରମ ଜାଣିଛ କି ନାହିଁ? ଲବ ହେଇଯିବ ହର, ହର ହେଇଯିବ ଲବ, ହେଇଗଲା। ତାପରେ ଭଗ୍ନ ସଂଖ୍ୟାର ଗୁଣନ ହେବ। ଗୁଣନ କେମିତି କରୁ? ଲବ ସହିତ ଲବ, ହର ସହିତ ହର। 462 by 10,000। ଏତିକି ଯାଇ କ୍ଲିଅର ହେଇଗଲ? ଆଚ୍ଛା, ଏଇ ଭଗ୍ନ ସଂଖ୍ୟା ଫର୍ମରେ ଆମେ ରଖିପାରିବାନି, ଯେହେତୁ ଏଇଟା ଦଶମିକ ହରଣ, ତେଣୁ ଦଶମିକ ସଂଖ୍ୟାକୁ ଆଣିବା। କେତେ ଲେଖିବି ଏଇଠି? 0.0462। ଏଠି ଏକ ପରେ କେତେଟା ଶୂନ ଥିଲା? ଚାରିଟା। ତେଣୁ ଏଠି ତିନିଟା ଅଙ୍କ ଅଛି, ମୁଁ ଆଉ ଗୋଟେ ଜିରୋ ଏଠି ଲେଖିଦେଲି। ତ ଏଇଭଳିଆ ହେଇଗଲା। ଏତିକି ଷ୍ଟେପ୍ରେ ଆମେ ଗଲେ, କ୍ଲିଅର? ଆଚ୍ଛା, ତାକୁ ଆମେ ସର୍ଟକଟ୍ରେ କରିବା କେମିତି? ସାଙ୍ଗେ ସାଙ୍ଗେ ଆନ୍ସର୍ ଲେଖିବା। ଦଶମିକ ବିନ୍ଦୁକୁ ଆମେ ବାମକୁ ଦେଇଦେବା ଦୁଇଟା ଅଙ୍କ। କାହିଁକି ବାମକୁ ଦେଲି ନା ଦୁଇଟା ଜିରୋ ଥିଲା ୱାନ୍ରେ, ଏଠି ତ ଗୋଟେ ଅଛି ଫୋର୍, ତାପରେ ଆଉ ଗୋଟେ ଜିରୋ ଲେଖିଦେଲି, ତାହେଲେ ଏଇଠି ପହଞ୍ଚିଯିବି। ଏଇଟା ହେଉଛି ଆନ୍ସର୍। ଆମର ଆନ୍ସର୍ ଏଇଠି ସେଇଆ ବାହାରିଛି। ହରଣ ବେଳେ ଆମେ କ'ଣ କରିବା? ଯଦି 10, 100, 1000 ଏଇଭଳିଆ 10ର ଘାତ ରାଶି ଦ୍ୱାରା ହରଣ କରିବାକୁ ଥାଏ ଦଶମିକ ସଂଖ୍ୟାକୁ, ଆମେ ଦଶମିକ ବିନ୍ଦୁକୁ ଖାଲି ବାମ ପଟକୁ ସିଫ୍ଟ କରେଇଦେବା। ଏକରେ ଯେତେଟା ଶୂନ ଥିବ, ବାମ ପଟକୁ ସେତେଟା ଅଙ୍କ ସିଫ୍ଟ ହେଇଯିବ।
ଦିଦି, ଆପଣ ଠିକ୍ କହୁଥିଲେ, କନଫ୍ୟୁଜନ୍ ଗୁଣନର ଡାହାଣକୁ ହରଣ ବାଁକୁ। ଦିଦି, ଆର ଗୋଟେ ସହଜ ଟ୍ରିକ୍ କୁହନ୍ତୁ।
ଆଚ୍ଛା, ବଢ଼ିଆ କଥାଟେ କହିଲ। କ'ଣ କରିବ ତମେ? ଗୋଟେ କଥା ଜାଣିଛ ଯେ ଗୁଣନ ବେଳେ ସଂଖ୍ୟାର ମୂଲ୍ୟ ବଢ଼ିଯାଏ। କେତେବେଳେ ବଢ଼ିବ? ଯେତେବେଳେ ପୂର୍ଣ୍ଣ ସଂଖ୍ୟାଟା ଅଧିକ ହେଇଯିବ। ମୁଁ ଯଦି ଗୋଟେ ସଂଖ୍ୟା ଲେଖିଲି, ଧର 4.62, ଏଠି ପୂର୍ଣ୍ଣ ସଂଖ୍ୟା ଅଛି ଫୋର୍, ତା ସହିତ 10, 100 ଯାହା ବି ଗୁଣନ କରିବି, ପୂର୍ଣ୍ଣ ସଂଖ୍ୟା ବଢ଼ିଯିବ। ଅର୍ଥାତ୍ ଦଶମିକ ବିନ୍ଦୁକୁ ଡାହାଣ ପଟକୁ ନେଲେ ଯାଇକି ପୂର୍ଣ୍ଣ ସଂଖ୍ୟା ବଢ଼ିବ। ଗୁଣନରେ ସଂଖ୍ୟା ମୂଲ୍ୟ ବଢ଼ିଯାଏ, କିନ୍ତୁ ହରଣ ବେଳେ କ'ଣ ହୁଏ? ସଂଖ୍ୟାର ମୂଲ୍ୟ କମିଯାଏ। ମୂଳ ସଂଖ୍ୟା ଯାହା ଥିବ ତାର ମୂଲ୍ୟ କମିଯିବ। ଏଇଠି କ'ଣ କରିବି ମୁଁ? ଦଶମିକ ବିନ୍ଦୁକୁ ଯଦି ଡାହାଣ ପଟକୁ ନେଉଛି, ତାହେଲେ ମୂଲ୍ୟ ତ ପୂର୍ଣ୍ଣ ସଂଖ୍ୟାର ବଢ଼ିଯିବ, ଆମର ଠିକ୍ ହେବନି। ତେଣୁ ଆମେ କ'ଣ କରିବା? ପୂର୍ଣ୍ଣ ସଂଖ୍ୟାର ମୂଲ୍ୟକୁ କମେଇବା ପାଇଁ ଆମେ ବାମ ପଟକୁ ଦଶମିକ ବିନ୍ଦୁକୁ ନେବା। କ୍ଲିଅର?
ଆଜ୍ଞା ଦିଦି।
ଦେଖ, ଏଇଟା ଟାଇପ୍ ଟୁର କ୍ୱେଶ୍ଚନ୍ ଅଛି। ଭାଜ୍ୟ ଗୋଟେ ଦଶମିକ ସଂଖ୍ୟା ଅଛି, ଭାଜକ ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି। ତାକୁ କେମିତି ହରଣ କରିବା? ପ୍ରଥମେ ଦେଖିବା ଯେ ଦଶମିକ ସଂଖ୍ୟାର ଦୁଇଟା ପାର୍ଟ ଅଛି। ଗୋଟେ ପୂର୍ଣ୍ଣ ସଂଖ୍ୟା ପାର୍ଟ ଅଛି, ଏପଟେ ଭଗ୍ନ ସଂଖ୍ୟା ପାର୍ଟ ଅଛି। ଦୁଇଟା ପାର୍ଟକୁ ସବୁବେଳେ ହରଣ କରିବା, ଏଇଟାକୁ ମନେ ରଖିବ, ହେଲା? ତାପରେ ଯେମିତି ଆମେ ହରଣରେ କରୁ ସେଇଭଳିଆ କରିବା। ଦେଖ କେମିତି କରୁଛି। ଏଠି ସେଭେନ୍ ଅଛି। ପ୍ରଥମେ ପୂର୍ଣ୍ଣ ସଂଖ୍ୟା ଅଛି କେତେ? ଫୋର୍। ହରଣ ହେଇପାରିବ କି? ହରଣ ହେଇପାରିଲେ ଆମେ କେତେ ପକଉ? ଜିରୋ। ଜିରୋ ନେଲି। ତାପରେ କ'ଣ କରିବି? ଫୋର୍ ତ ହରଣ ହେଇପାରିଲାନି, ସିକ୍ସକୁ ନେବି। ସିକ୍ସକୁ ନେବା ପାଇଁ ହେଲେ ଏଠି ଗୋଟେ ବାଉଣ୍ଡ୍ରି ଲାଇନ୍ ଅଛି। କିଏ ଅଛି? ଦଶମିକ ବିନ୍ଦୁ ଅଛି। ତେଣୁ ଦଶମିକ ବିନ୍ଦୁ ନ ଦେଲେ ସିକ୍ସ ଆସିପାରିବନି। ମୁଁ ଦଶମିକ ବିନ୍ଦୁଟେ ଦେଲି। ଏବେ ସିକ୍ସ ପାଖକୁ ପଳେଇ ଆସିଲି। ଆମ ପାଖରେ ନମ୍ବର ହେଇଗଲା 46। ଏବେ ଡିଭାଇଡ଼ କରିବା, 7 ଇଣ୍ଟୁ 6, 42। ତାକୁ ମାଇନସ୍ କରିବା, ଫୋର୍ ତାପରେ 2କୁ ତଳକୁ ଓହ୍ଲେଇ ଦେବା। ଯେମିତି ଆମେ ହରଣ କରୁ ସେଇଭଳିଆ କରି ଚାଲିବା। କେତେ ପଡ଼ିବ? 6 ପଡ଼ିଲେ କେତେ ହେବ? 42। ମାଇନସ୍ ହେଲା 0। ତାପରେ ଓହ୍ଲେଇବ କିଏ? 8। ତାପରେ କେତେ ପକେଇବା? 1। 1 ପକେଇଲେ 7, ମାଇନସ୍ କଲି 1, ଭାଗ ଶେଷ ହେଲା 1। ମୁଁ କ'ଣ କରିବି? ପୁଣି ଏଇଠି ଗୋଟେ 0 ନେବି।
ଦିଦି, ଜିରୋ କୋଉଠୁ ଆସିଲା?
ଦେଖ, ତୁମେ ଜାଣିଛ ଯେ ଦଶମିକ ସଂଖ୍ୟାର ଡାହାଣ ପଟେ ଶୂନ ଲେଖିଲେ ତା ସଂଖ୍ୟାର ମୂଲ୍ୟରେ କିଛି ପରିବର୍ତ୍ତନ ହୁଏ ନାହିଁ। ମୁଁ ଗୋଟେ ଜିରୋ ଏଠି ଲେଖିଦେଲି। ଯେହେତୁ ମୋତେ ହରଣ କରିବାର ଅଛି, ତ ମୁଁ ଗୋଟେ ଜିରୋ ଲେଖିଦେଲି ଆଉ ତଳକୁ ଓହ୍ଲେଇ ଦେଲି। ଏଇଟା 10 ହେଇଗଲା, ବୁଝିଗଲ? ତାପରେ କେତେ ପକେଇବି? 7 କେ 7 ବଳିଲା କେତେ? 3। ଏଇଭଳିଆ ଏତିକି ଅଙ୍କ ପର୍ଯ୍ୟନ୍ତ ମୁଁ ଯିବି। ତାପରେ ଆଉ ଯଦି ତୁମକୁ ମାଗିଥିବ, ତାହେଲେ ତୁମେ 4, 5 ଯେତେ ଅଙ୍କ ପର୍ଯ୍ୟନ୍ତ ହରଣ କରି କରି ଚାଲିବ। କିନ୍ତୁ ତୁମେ ଚେଷ୍ଟା କରିବ ଜିରୋ ଆସିବା ପର୍ଯ୍ୟନ୍ତ, 3 ଅଙ୍କ ପର୍ଯ୍ୟନ୍ତ କରିବ। ଯଦି ଜିରୋ ଆସିଗଲା, ଠିକ୍ ଅଛି, ବୁଝିଗଲ? ଯେତେବେଳେ ହରଣ ନ ହେବ, ଆମେ କ'ଣ କରିବା? ଗୋଟେ ଜିରୋ ଆମେ ଲେଖିପାରିବା। ଯଦି ଦୁଇଟା ଜିରୋ ଲେଖିବି, କ'ଣ ହେବ ନା, ଦୁଇଟା ଜିରୋ ଲେଖିଲେ ଆଉ ଗୋଟେ ଜିରୋ ଏଠି ଲେଖିବା ପାଇଁ ପଡ଼ିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ଲେଖିଛି। ପ୍ରଥମେ ପୂର୍ଣ୍ଣ ସଂଖ୍ୟାକୁ ନେବା। 13 ଅଛି, ଏଇଠି ବି 13 ଅଛି। 1 ପକେଇବି, 13 ହେଲା, ମାଇନସ୍ କରିବି 0। ତାପରେ କ'ଣ କରିବି? 2କୁ ତଳକୁ ଓହ୍ଲେଇବି, କିନ୍ତୁ ବାଉଣ୍ଡ୍ରି ଲାଇନ୍ ଅଛି। କ'ଣ କରିବି? ଦଶମିକ ବିନ୍ଦୁଟା ପକେଇଦେବି। 2କୁ ତଳକୁ ଓହ୍ଲେଇଦେବି। 2 ତ ଡିଭାଇଡ଼ ହେଇପାରିବନି, ଆମେ ଯେମିତି ଡିଭିଜନରେ କରୁ, ତେଣୁ ଆମେ 0 ନେଇଯିବା, ବୁଝିଗଲ? ତାପରେ କ'ଣ କରିବି? 6କୁ ତଳକୁ ଓହ୍ଲେଇଦେବି। 13 ଇଣ୍ଟୁ 2 26, ମାଇନସ୍ କଲି 0। ଆଚ୍ଛା, ଆମେ ଯେମିତି ଡିଭିଜନରେ କରୁ, ପ୍ରତ୍ୟେକ ଅଙ୍କକୁ ଡିଭାଇଡ଼ କରି କରି ଯିବା। ଯେଉଁ ଅଙ୍କଟି ଡିଭାଇଡ଼ ନ ହେବ, ତା ପାଇଁ 0 ନେବା, ତାପର ଅଙ୍କକୁ ନେଇପାରିବା। ଏଇଭଳିଆ ଡିଭିଜନ କରିବା। ଦେଖ ପିଲେ, ଏଇଟା ଭାଜ୍ୟ ଦଶମିକ ସଂଖ୍ୟା ଅଛି, ଭାଜକ ବି ଦଶମିକ ସଂଖ୍ୟା ଆସିଗଲାଣି। ଏଇ ଜାଗାରେ ତୁମେ ଗୋଟେ ଷ୍ଟେପ୍ ଆଗକୁ ଯିବ। କ'ଣ କରିବ ନା, ଭାଜକକୁ ସବୁବେଳେ ପୂର୍ଣ୍ଣ ସଂଖ୍ୟା କରିବ। ପୂର୍ଣ୍ଣ ସଂଖ୍ୟା କରିବା ପାଇଁ କ'ଣ କରିବି? ଦଶମିକ ବିନ୍ଦୁକୁ ଏଇଠିକି ନେବି, ଅର୍ଥାତ୍ 10 ଗୁଣି ଦେବି। ସେଠି 10 ଗୁଣିଲେ ଏଠି ବି 10 ଗୁଣିବି। ଦଶମିକ ବିନ୍ଦୁ ଡାହାଣକୁ ଗୋଟେ ଅଙ୍କ ଗଲା, ଅର୍ଥାତ୍ ଏଠି ବି ଗୋଟେ ଅଙ୍କ ଯିବ। ଆମ ପାଖରେ ତାହେଲେ ଭାଜ୍ୟ କେତେ ହେଲା? 17.25, ଭାଜକ 15। ଏଇଟା ହେଇଗଲା ପୂର୍ଣ୍ଣ ସଂଖ୍ୟା, ଏଇଟା ହେଲା ଦଶମିକ ସଂଖ୍ୟା। ଆମେ ଯେମିତି ଦଶମିକ ସଂଖ୍ୟାର ହରଣ କରୁଥିଲୁ, ଏଇଠି ବି ସେଇଭଳିଆ କରିବା। ପ୍ରଥମେ ନେଇଯିବା ପୂର୍ଣ୍ଣ ସଂଖ୍ୟାକୁ। 15 ଇଣ୍ଟୁ 1 15, ତାକୁ ମାଇନସ୍ କରିବି 2। ତାପରେ ଦଶମିକ ବିନ୍ଦୁ ଅଛି, ଦଶମିକ ବିନ୍ଦୁ ପକାଇଦେବି। 2କୁ ତଳକୁ ଓହ୍ଲେଇ ଦେବି। ତାପରେ 15 ଇଣ୍ଟୁ 1 15, ମାଇନସ୍ କରିବି, କେତେ ହେବ? 7। ତାପରେ 5କୁ ତଳକୁ ଓହ୍ଲେଇବି। 15 ଇଣ୍ଟୁ 5 75। କମ୍ପ୍ଲିଟ୍ ହେଇଗଲା, ତମେ ବୁଝିଗଲ?